ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର କୋରଡ଼ା ନିକଟରେ ଥିବା ଏକ ପାହାଡ଼ରେ ଏକ କଲରାପତରିଆ ବାଘ ଫାସରେ ପଡ଼ିଯାଇଛି। ଜନ୍ତୁ ଶିକାର ପାଇଁ ଲଗାଯାଇଥିବା ଫାସରେ ଫସିଯାଇଛି ବାଘ। ଦୀର୍ଘ ସମୟ ଧରି ବାଘଟି ଫସି ରହିଥିଲେ ବି ତାକୁ ଉଦ୍ଧାର କରାଯାଇ ପାରିନାହିଁ। ତେଣୁ ବାଘକୁ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି। ସେପଟେ ବାଘ ଦେଖିବାକୁ ସ୍ଥାନୀୟ ବାସିନ୍ଦା ବି ଭିଡ଼ ଜମାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ମାଇକ୍ ଯୋଗେ ପ୍ରଚାର କରି ଜଙ୍ଗଲ ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବାଘକୁ ନିଶ୍ଚିତ କରିଦେଇ ଫାସରୁ ମୁକୁଳା ଯିବ ବୋଲି ଜଣାପଡ଼ିଛି। ତେବେ ପୁଣି ବାଘକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆମେ କହୁଛୁ ଅନୁଗୁଳ କଥା। ଅନୁଗୁଳରେ କିଛି ଦିନ ପୂର୍ବରୁ ଯୋଉ ଖବର ସାମ୍ନାକୁ ଆସିଥିଲା ସୁନ୍ଦରୀକାଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆଜି ଅପଡେଟ୍ ଆସୁଛି। ଆମେ କହୁଛୁ ଛେଣ୍ଡିପଦା ବନାଞ୍ଚଳ କଥା, କୋରଡ଼ା ଜଙ୍ଗଲ କଥା କହୁଛୁ। କୋରଡ଼ା ନିକଟରେ ଏକ ପାହାଡ଼ରେ କଲରାପତରିଆ ବାଘ ଫସିଯାଇଥିବା ସୂଚନା ମିଳିଛି। ଯାହା ଜଣାପଡୁଛି ଜନ୍ତୁ ଶିକାର ପାଇଁ ବୋଧହୁଏ ଫାସ ଲଗାଯାଇଥିଲା ଏବଂ ସେଇ ଫାସରେ ବାଘଟି ପଡ଼ିଯାଇଛି। ଦୀର୍ଘ ସମୟ ଧରି ଫସି ରହିଛି ବାଘ, କିନ୍ତୁ ତାକୁ ବାହାରକୁ ବାହାର କରାଯାଇ ପାରୁନାହିଁ। ଅପରପକ୍ଷରୁ ଚିତ୍ରରୁ ଆପଣମାନେ ଜାଣିପାରୁଛନ୍ତି ଯେ ଲୋକଙ୍କର ଭିଡ଼ ସେଠାରେ ଜମିଛି ଏବଂ ଭିଡ଼ ଜମିବା ସତ୍ତ୍ୱେ ମଧ୍ୟ ବାଘକୁ ଫାସରୁ ବାହାର କରାଯାଇ ପାରୁନାହିଁ। ଅପରପକ୍ଷରେ ବନ ବିଭାଗ ମଧ୍ୟ ସେଠାରେ ବର୍ତ୍ତମାନ ମୁତୟନ ଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ବର୍ତ୍ତମାନ ଆମ ସହିତ। ଭିକାରୀ, କଣ ଅପଡେଟ୍ ରହିଛି? ଯେହେତୁ ସନ୍ଧ୍ୟା ହେଲାଣି ଏବଂ ଯାହା ସୂଚନା ମିଳିଥିଲା ଯେ ଦୀର୍ଘ ସମୟର ଚେଷ୍ଟା ପରେ ବି ବାଘକୁ ଫାସରୁ ମୁକୁଳା ଯାଇ ପାରିନଥିଲା, ପରବର୍ତ୍ତୀ କାର୍ଯ୍ୟପନ୍ଥା କେମିତି ଦେଖୁଛନ୍ତି ଆପଣ?
ବାଘଟି ଫାଶରେ ପଡିଥିଲା। କିଛି ସମୟ ମାତ୍ର ଅଳ୍ପ ସମୟ ପୂର୍ବରୁ, କିଛି କ୍ଷଣ ପୂର୍ବରୁ ସେ ତାକୁ ମୁକୁଳେଇ ଦିଆଯାଇଛି। ତାକୁ ମୁକୁଳେଇ ତ ଦିଆଯାଇନି, ସେ ଯେତେବେଳେ ଲୋକ ଭିଡ ଜମିଲେ ଏବଂ ଜଙ୍ଗଲ ବିଭାଗ ସକାଳୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଲଟା ବୁଦା ସବୁ ରହିଛି ଜଙ୍ଗଲ, ତାକୁ କାଟିକି ସଫା କରିକି ଟ୍ରାଙ୍କୁଲାଇଜ କରିକି ତାକୁ ମୁକୁଳେଇବା ପାଇଁ ଯୋଉ ଉଦ୍ୟମ ଚାଲିଥିଲା, ପରିଶେଷରେ ବାଘଟି ଯୋଉ କଲରାପତରିଆ ବାଘଟି ବହୁତ ଚେଷ୍ଟା କରୁଥିଲା ଯିବା ପାଇଁ, କିଛି କ୍ଷଣ ପୂର୍ବରୁ ସେ ଯୋଉ ଫାଶ ଲାଗିଥିଲା ସେ ଫାଶକୁ ଛିଡେଇକି ଜଙ୍ଗଲ ଭିତରକୁ ଚାଲି ଯାଇଛି। ତେଣୁ କଥା ହଉଛି ଯେ ଯୋଉ ଜଙ୍ଗଲରେ ଫାଶ ପକାଯାଇଥିଲା ଜନ୍ତୁ ଶିକାର ପାଇଁ, ସେଇ ଫାଶରେ କଲରାପତରିଆ ବାଘଟି ଫସି ଯାଇଥିଲା। ତେଣୁ ବର୍ତ୍ତମାନ ଗୋଟିଏ କଥା ହଉଛି ଯେ ସେଇ ଜଙ୍ଗଲରେ ନିଶ୍ଚିତ ଭାବରେ କଲରାପତରିଆ ବାଘ ଅଛନ୍ତି, ଏହା ଏକ ଶୁଭ ସଂକେତ। କିନ୍ତୁ ଅନ୍ୟ ପକ୍ଷରେ ଦେଖାଯାଉଛି ଯେ ସେ ଜଙ୍ଗଲରେ ଶିକାରୀ ମଧ୍ୟ ମହଜୁଦ ଅଛନ୍ତି, କାରଣ ଶିକାର ପାଇଁ, ଜନ୍ତୁ ଶିକାର ପାଇଁ ସେଠାରେ ଫାଶ ପକାଯାଇଥିଲା। ତେବେ ଯାହା ହଉ, ସକାଳୁ କୌଣସି ନା କୌଣସି କାରଣରୁ ବନ ବିଭାଗକୁ ଖବର ମିଳିଥିଲା। ନିଜେ ଛେଣ୍ଡିପଦା ବନାଞ୍ଚଳର ଯୋଉ ରେଞ୍ଜ ଅଫିସର ଅଛନ୍ତି ଦୁର୍ଗାଚରଣ ସାହୁ, ଅନ୍ୟାନ୍ୟ ବନ କର୍ମଚାରୀ ମାନଙ୍କୁ ନେଇକି ନିଜେ ଯାଇଥିଲେ ଏବଂ ସେଠାରେ ସେ ବାଘଟିକୁ ଜଗି ରହିଥିଲେ ବନ କର୍ମଚାରୀ ମାନଙ୍କ ସହାୟତାରେ। ଏବଂ ବେଳକୁ ବେଳ ଯେତେବେଳେ ଲୋକ ସଂଖ୍ୟା ବଢିବାରେ ଲାଗିଲା, ସେତେବେଳେ ମାଇକ୍ ଆଣି ମାଇକ୍ ଯୋଗେ ମଧ୍ୟ ପ୍ରଚାର କରିଥିଲେ। ଯେହେତୁ ବାଘଟି ଦୀର୍ଘ ସମୟ ଧରି ଫାଶରେ ପଡି ରହିଥିଲା, କିଛି ଖାଇନଥିଲା ପିଇନଥିଲା, ତେଣୁ ସେ ବହୁତ ରାଗି ଯାଇଥିଲା, କାଳେ ସେଠାରୁ ଆସି ଲୋକମାନଙ୍କୁ କିଛି ଆକ୍ରମଣ କରିବ।
ଭିକାରୀ, ବାଘର ଗତିବିଧି ଉପରେ ନଜର ରଖିବା ପାଇଁ କିଛି କଣ ବନ୍ଦୋବସ୍ତ କରାଯାଉଛି କି? ଯେହେତୁ ଲୋକେ ବି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥାଇପାରନ୍ତି।
ହଁ, ଦେଖନ୍ତୁ, ସେଇ କଥା ବି ଗୋଟେ ପ୍ରଶ୍ନବାଚୀ, କିନ୍ତୁ ଆମେ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ବାଘଟି ସେଠାରୁ ମୁକୁଳିକି ପଳେଇ ଯିବା ପରେ ଦୁଇ ତିନିଟି ଗାଡିରେ ଦୁଇ ତିନିଟି ସ୍କ୍ୱାଡ କରାଯାଇଛି ଏବଂ ଆଖପାଖ ଯୋଉ ଗାଁ ଗୁଡାକ ଅଛି, ସେ ଗାଁ ଗୁଡାକରେ ପ୍ରଥମତଃ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବାଘ ଏଇଭଳି ଅବସ୍ଥାରେ ଖସି ପଳେଇଛି, ତେଣୁ କୌଣସି ବି ଗାଁ ଭିତରେ ପଶି ଯାଇପାରେ, କାରଣ ସେ ଭୋକିଲା ଅଛି, ଦୀର୍ଘ ସମୟ ଧରି ବନ୍ଧା ହେଇଥିଲା। ପ୍ରଥମ କଥା ଲୋକମାନଙ୍କୁ ସଚେତନ କରାଯାଉଛି। ଦ୍ୱିତୀୟ କଥା ହଉଛି ରାତି ତମାମ ବନ ବିଭାଗ ଅଧିକାରୀ ମାନେ ବନ୍ଧୁକ ସହିତ ପୋଲିସ ସହିତ ସେମାନେ ପ୍ରତି ଗାଁରେ ପେଟ୍ରୋଲିଂ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଅନୁଗୁଳରୁ ଅପଡେଟ୍ ଦଉଥିଲେ। ଛେଣ୍ଡିପଦା ବନାଞ୍ଚଳର କୋରଡ଼ା ନିକଟରେ ଏକ ପାହାଡ଼ ପାଖରୁ କଲରାପତରିଆ ବାଘ ଫାସରେ ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଫାସରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଦୁର୍ଗାଚରଣ ସାହୁ ଅଛନ୍ତି ରେଞ୍ଜ ଅଫିସର ଛେଣ୍ଡିପଦା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଫସିଗଲା ବାଘ ଏବଂ ତାପରେ ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଭୋକିଲା ଅଛି, ଯେଭଳି ଆମର ପ୍ରତିନିଧି ସୂଚନା ଦଉଥିଲେ, ଏବଂ ହିଂସ୍ର ବି ହେଇଯାଇଛି। କେମିତି ଆପଣମାନେ କଣ ସବୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ତାପରେ ନଜର ରଖିବା ପାଇଁ?
ଦେଖନ୍ତୁ ମ୍ୟାଡାମ, ବାଘ ମୁଁ ଖବର ପାଇଲି ଦିନ ଠିକ 11ଟା ବେଳକୁ ଖବର ପାଇଲି ଯେ ଗୋଟେ ଲିଓପାର୍ଡ ଟ୍ରାପ୍ ହେଇଯାଇଛି ସେ ଦୁର୍ଗାପୁର ରିଜର୍ଭ ଫରେଷ୍ଟ ଅଛି କୋରଡ଼ା ପାଖରେ, ଦୁର୍ଗାପୁର ରିଜର୍ଭ ଫରେଷ୍ଟ କମ୍ପାର୍ଟମେଣ୍ଟ ନମ୍ବର 1ରେ। ସେଇଠୁ ଆମେ ଷ୍ଟାଫ ସହିତ ସେଠିକି ସମସ୍ତେ ଗଲୁ। ଅବଶ୍ୟ ପାଖକୁ ଯାଇପାରିଲୁନି, କିନ୍ତୁ ବାଘଠୁ ପ୍ରାୟ ସେ 10-15 10 ମିଟର ଖଣ୍ଡେ ଡିଷ୍ଟାନ୍ସରେ ରହିଲୁ। ସେ ବହୁତ ଗର୍ଜନ କରୁଥିଲା। ଆମେ କିଛି ଅନ୍ୟ କିଛି ସାଙ୍ଗେ ସାଙ୍ଗେ କିଛି ଆଟେମ୍ପ୍ଟ ନ ନେଇକି ସାଙ୍ଗେ ସାଙ୍ଗେ ଆମର ହାୟର ଅଥରିଟି ଡିଏଫଓଙ୍କୁ ଜଣେଇଲୁ। ଡିଏଫଓ କହିଲେ ଇମିଡିଏଟଲି ସେ ଜାଗା ଟିକେ କ୍ଲିନ୍ କର, ତାକୁ ତାପରେ ଆମେ ଜାଗା ସଫା ହେଇଗଲେ ତାପରେ ଆମେ କିଛି ଷ୍ଟେପ୍ ନେବା ତାକୁ ରେସ୍କ୍ୟୁ କରିବା ପାଇଁ। ତାପରେ ଯେତେବେଳେ ଆମେ ସେ ଲାଇନଟା ଚାରିକଡ଼େ ସେଇ ଏରିଆଟା ସବୁଆଡ଼େ ସଫା କଲୁ, ଟିକେ ତାକୁ କ୍ଲିୟର ଭିଜିବିଲିଟି ପାଇଁ ଆଉ କିଛି ରେସ୍କ୍ୟୁ ପାଇଁ ଯେମିତି ସୁବିଧା ହବ, ସେତେବେଳକୁ ଏମିତି ଆରେଞ୍ଜମେଣ୍ଟ କରୁ କରୁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯାଇଥିଲା। ଏମିତି ହଉ ହଉ ଆମର ରେସ୍କ୍ୟୁ ଟିମ୍ ବି ସେଠିକି ପହଞ୍ଚି ଯାଇଥିଲେ। ଟ୍ରାଙ୍କୁଲାଇଜେସନ ଟିମ୍କୁ ଆମେ ବି ରିକ୍ୱେଷ୍ଟ କରିଥିଲୁ, ଡିଏଫ୍ଓଙ୍କ ଜରିଆରେ ସେ ଆସିଥିଲେ। ସେ ଆସିବା ପୂର୍ବରୁ ଲକିଲି ଠିକ 4ଟା ବେଳକୁ ବାଘ ସେ ନିଜେ ସେ ଟ୍ରାପ୍ ଭିତରୁ ନିଜେ ନିଜକୁ ସେଫ୍ ହେଇକି ସେ ନିଜେ ରିଲିଜ ହେଇକି ପଳେଇଛି।
ଶ୍ରୀଯୁକ୍ତ ସାହୁ, ଗୋଟିଏ ପଟେ ଆମେ ଯଦି ଦେଖିବା କଲରାପତରିଆ ବାଘ ଅଛି ମାନେ ପରିବେଶବିତ୍ଙ୍କ ପାଇଁ, ପରିବେଶ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର। ଅପରପକ୍ଷରେ ଫାସ ପଡ଼ିଥିଲା ମାନେ ନିହାତି ସେଠି ଜନ୍ତୁ ଶିକାର ଚାଲିଛି। ୟା ଉପରେ ବନ ବିଭାଗ ପକ୍ଷରୁ କେମିତିଆ ନଜର ରଖାଯିବ?
ନାଇଁ, ମୁଁ ତ ବି ସେଟା ଆମେ ସେଟା ଗେସ୍ କରୁଛୁ ଯେ କିଛି ଶିକାର ପାଇଁ, ଇଲିଗାଲ ହଣ୍ଟିଂ ପାଇଁ ସେଟା ଟ୍ରାପ୍ ପଡିଛି। ମାଇଟ୍ ବି ହେଇଥାଇପାରେ ଝିଙ୍କ ଶିକାର କିମ୍ବା କୌଣସି ଇଏ ବାରହା ଶିକାର ପାଇଁ ହେଇଥାଇପାରେ। ଯେହେତୁ ଏଟା ଗାଁ ପାଖକୁ ଲାଗିଛି, 1 କି 1.5 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି, ସେଟା ଆମେ ଆସେସମେଣ୍ଟ କରୁଛୁ। ହେଲେ ବି ଆମେ ତାକୁ ପ୍ରିଭେନ୍ସନ କରିବା ପାଇଁ ଆଉ ତାର ଠିକ ପଦକ୍ଷେପ ନେବା ପାଇଁ ଆମେ ଆମର ଇଏ ପ୍ରୋଟେକ୍ସନକୁ ଆଉ ଟିକେ ସୁଦୃଢ କରୁଛୁ ଆଉ ଗାଁ ଲୋକଙ୍କ ସହିତ ଡିସ୍କସନ କରି ଏ ବିଷୟରେ କଣ କରାଯିବ ଆମେ ଷ୍ଟେପ ନେଉଛୁ।
ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଥିଲେ ଛେଣ୍ଡିପଦା ରେଞ୍ଜ ଅଫିସର ଦୁର୍ଗାଚରଣ ସାହୁ। ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆଜି କୋରଡ଼ା ନିକଟରେ ପାହାଡ଼ ଉପରୁ ଯେଭଳି ଭାବରେ କଲରାପତରିଆ ବାଘ ଫାସରେ ପଡ଼ିଯାଇଥିଲା ଏବଂ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯାଇଛି ସେ ସମ୍ପର୍କିତ ଅପଡେଟ୍ କ'ଣ ରହିଛି ସିଧାସଳଖ ଆପଣମାନେ ରେଞ୍ଜରଙ୍କ ପାଖରୁ ଶୁଣୁଥିଲେ।